ନମସ୍କାର। ବର୍ତ୍ତମାନ ବିଜୁ ଯୁବ ବାହିନୀରେ ଥିବା ସ୍ୱେଚ୍ଛାସେବୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ଖବର ଆସିଯାଇଛି ଯେ ବିଜୁ ଯୁବ ବାହିନୀ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତ କାହିଁକି ବନ୍ଦ ହୋଇଯାଇଛି ତାହା ଡିଟେଲ୍ସ ଭାବରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ବିଜୁ ଯୁବ ବାହିନୀ ଯାହାକି 2018 ମସିହାରେ ତିଆରି କରାଯାଇଥିଲା, ଯାହାକି ପ୍ରବାଦ ପୁରୁଷ ବିଜୁଙ୍କ ନାଁରେ ଏହି ବିଜୁ ଯୁବ ବାହିନୀ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ବିଜୁ ଯୁବ ବାହିନୀଟିକୁ ବନ୍ଦ କରିଦେଇଛନ୍ତି ଆମ ଓଡ଼ିଶା ସରକାର। ତ ଦେଖନ୍ତୁ, ଏଠାରେ ଓଡ଼ିଶା ସରକାର ଯାହାକି ଜଣେ ପ୍ରବାଦ ପୁରୁଷକୁ ଯାହାକି ଜଣେ ଲଜ୍ଜିତ କଲା ବୋଲି ମନେ ହେଉଛି, କାହିଁକିନା ଏଠାରେ ବିଜୁ ବାବୁ ଥିଲେ ଜଣେ ପ୍ରବାଦ ପୁରୁଷ। ତାଙ୍କର ଇଚ୍ଛା ଥିଲା ଯେ ଲୋକଙ୍କର ସେବା କେମିତି କରାଯିବ, କିନ୍ତୁ ଏଠାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ତ ଆପଣମାନେ ଜାଣିପାରୁଥିବେ। ତ ଯେତେ ମଧ୍ୟ ଏଠାରେ ସ୍ୱେଚ୍ଛାସେବୀ ଥିଲେ, ଭଲେଣ୍ଟିୟର ଥିଲେ, ସେମାନଙ୍କୁ ଯାହାକି ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ଯାହାକି ଫନି ସମୟରେ ବହୁତ ଯାହାକି ହେଲ୍ପ ମଧ୍ୟ କରିଛନ୍ତି। ତ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଆମର ଏଠାରେ ଦେଖନ୍ତୁ, ମାନ୍ୟବର ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଏହାକୁ ବନ୍ଦ କରିଦେଇଛନ୍ତି। ତ ଏଠାରେ କାହିଁକି ବନ୍ଦ କରିଦେଇଛନ୍ତି ତାହା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ତ ଏଠାରେ ଆମର ମୁଖ୍ୟମନ୍ତ୍ରୀଙ୍କର ବହୁତ ବୁଦ୍ଧି, ସେ ହେଉଛନ୍ତି ଭାରତର ଯାହାକି ସବୁଠାରୁ ବହୁତ ଭଲ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ। ସେ ବହୁତ ଭଲ ଭଲ କାମ ମଧ୍ୟ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରଥମ ସେ ନମ୍ବର 1 CM ମଧ୍ୟ ଆପଣମାନେ ଜାଣିଛନ୍ତି। ତ ତାଙ୍କୁ ମୁଁ କିଛି କହିବାକୁ ଚାହୁଁନାହିଁ। ତ ଦେଖନ୍ତୁ, କାମ ସରିବା ପରେ ଅଲୋଡ଼ା ବିଜୁ ଯୁବ ବାହିନୀ, ବନ୍ଦ ହେଲା ବିଜୁ ଯୁବ ବାହିନୀ। କିନ୍ତୁ ଏମାନେ ଯେଉଁ ଆର୍ଟିକିଲ୍ ଲେଖିଛନ୍ତି, ସେମାନେ ଟିକେ ମୋତେ ଲାଗୁଛି ଭୁଲ ଭାଲ ଲେଖୁଛନ୍ତି। ତ କାହିଁକି ଲେଖିଛନ୍ତି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, କାମ ସରିବା ପରେ ଏବେ ଅଲୋଡ଼ା ବିଜୁ ଯୁବ ବାହିନୀ। ନିର୍ବାଚନ ପୂର୍ବରୁ ବହୁ ଆଡ଼ମ୍ବରେ ବିଜୁ ଯୁବ ବାହିନୀ ତିଆରି କରିଥିଲେ ରାଜ୍ୟ ସରକାର, ମାତ୍ର ନିର୍ବାଚନ ସରିବା ପରେ ଏମାନଙ୍କୁ କିଏ ପଚାରେ? ବିଜେଡି ପାଣି ରଡ଼ି କରି ନିର୍ବାଚନ ସମୟରେ କ୍ୟାମ୍ପେନିଂ କରିଥିବା ବିଜୁ ଯୁବ ବାହିନୀର ମୁହଁ ବନ୍ଦ କରିଦେଇଛି ରାଜ୍ୟ ସରକାର। କିନ୍ତୁ ଏହିଭଳି ଭାବରେ ମୁହଁ ବନ୍ଦ କରିବାର ଉଚିତ ଥିଲା ନା ନାହିଁ, ତାହା ରାଜ୍ୟ ସରକାର ହିଁ ଜାଣିବେ। ଆମେ ତାହାରି ବିଷୟରେ କହିପାରିବା ନାହିଁ, କାହିଁକିନା ଲୋକମାନେ କହନ୍ତି ଯେ ତୁ ଏଇ ପାର୍ଟିର, ସେ ପାର୍ଟିର। ସେଥିପାଇଁ ଆମେ ତାହା କାହାରି ବିଷୟରେ କିଛି କହିବା ନାହିଁ। ପ୍ରଜାର ଯାହାକି ରାଜାକୁ ପ୍ରଶ୍ନ ପଚାରିବାର କିଛି ଯାହାକି ଏଠାରେ କିଛି ତାର ହକ୍ ନାହିଁ। ଲୋକମାନେ ଏମିତି କମେଣ୍ଟ କରିକି ମଧ୍ୟ କହନ୍ତି। ତ ଦେଖନ୍ତୁ, ବିଜେଡି ପାଣିର ଯାହାକି ଏକଥା ଆମେ କହୁନାହୁଁ, ଖୋଦ୍ ରାଜ୍ୟ ସରକାର ଏହା ଯାହାକି ସ୍ୱୀକାର କରିଛନ୍ତି ବୋଲି କହିଛନ୍ତି। ବିଧାୟକ ଭବାନୀ ଭୋଇ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜେ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ବଜେଟରେ ବିଜୁ ଯୁବବାହିନୀ ପାଇଁ କୌଣସି ପ୍ରକାର ଅର୍ଥ ବ୍ୟବସ୍ଥା ରଖାଯାଇ ନାହିଁ। ତେଣୁ ବର୍ତ୍ତମାନ ବିଜୁ ଯୁବବାହିନୀ ଆଉ କାର୍ଯ୍ୟକ୍ଷମ ନାହିଁ। ତ ଏଠାରୁ ଆପଣମାନେ ଜାଣିପାରିଥିବେ, ଯାହାକି 2021ରେ ଯେଉଁ ବଜେଟ୍ କରାଯାଇଛି, ସେଥିରେ ବିଜୁ ଯୁବବାହିନୀ ପାଇଁ ଏଠାରେ କୌଣସି ପଇସା ରଖାଯାଇ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ବଜେଟ୍ ଗୁଡ଼ିକ ଆସିଥିଲା, ସେଥିରେ ଯାହାକି କୋଟି କୋଟି ଟଙ୍କା ସେମାନଙ୍କୁ ଯାହାକି ବିଜୁ ଯୁବବାହିନୀ ଚଳାଇବା ପାଇଁ ଦିଆଯାଉଥିଲା। ତ ସେମାନେ ବହୁତ ଭଲ କାମ କରୁଥିଲେ, ସେଥିପାଇଁ ଯାହାକି ଆପଣମାନେ ଜାଣିଥିବେ। ତ ଆମର ନିଷ୍ପତ୍ତି ଯାହାକି ଆମର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ଠିକ୍ଠାକ୍ ନିଅନ୍ତି, କାହିଁକି ତାଙ୍କୁ କହିବା। ତ ଦେଖନ୍ତୁ, ଯାହାଦ୍ୱାରା ଏବେ ସଫା ସଫା ସ୍ପଷ୍ଟ ହେଉଛି ଯେ ଏବେ ବନ୍ଦ ହୋଇଯାଇଛି ବିଜୁ ଯୁବ ବାହିନୀ। ତ ଏଠାରେ ବହୁତ ବଡ଼ ଭୁଲ ହୋଇଗଲା, କାହିଁକିନା ବିଜୁ ଯୁବ ବାହିନୀ ଦ୍ୱାରା ଓଡ଼ିଶାର କେତେ ଯାହାକି ଆଉ ହୋଇଥାନ୍ତା, ଆପଣମାନେ ଜାଣିପାରୁଥିବେ। ସାଧାରଣ ନିର୍ବାଚନ ପୂର୍ବରୁ ସୃଷ୍ଟି ହୋଇଥିବା ଏହି ବିଜୁ ଯୁବ ବାହିନୀକୁ ଏବେ ନିଜେ ବନ୍ଦ କରିଛନ୍ତି ରାଜ୍ୟ ସରକାର। ତ ଏଠାରେ ବନ୍ଦ କରିଦେଇଛନ୍ତି। ଏବେ ବିଜୁ ଯୁବ ବାହିନୀ ଦ୍ୱାରା ଆଉ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ ବୋଲି ମନ୍ତ୍ରୀଙ୍କ ଉପରେ ବିରୋଧୀ ଖୁବ୍ ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ତ ବିଜେଡି କାମ ସରିବା ପରେ ବିଜୁ ଯୁବ ବାହିନୀ ବନ୍ଦ କରି ଦିଆଗଲା ବୋଲି ବିରୋଧୀ କହି ଏବେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। କିନ୍ତୁ ବିରୋଧୀମାନେ କାହିଁକି ଟାର୍ଗେଟ କରୁଛନ୍ତି ତାହା ମୁଁ କହିପାରିବିନି। କିନ୍ତୁ ଏଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଠିକ୍ କରିଛନ୍ତି, କାହିଁକିନା ସେ ହେଉଛନ୍ତି ଓଡ଼ିଶାର ଯାହାକି ଭାରତର ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ। ତାଙ୍କର ଯେଉଁ ନିୟମ, ତାଙ୍କର ଯାହାକି ସେ କରନ୍ତି, ସେ ସବୁ ଠିକ୍ କରନ୍ତି। କିନ୍ତୁ ଏମାନେ ବିରୋଧୀକୁ କ'ଣ ହୋଇଯାଇଛି ମୁଁ ଜାଣିପାରୁନାହିଁ। ଯଦି ମୁଁ ବିରୋଧୀ କଥା କହିବି, ତାହେଲେ ମଧ୍ୟ ମୁଁ ବିରୋଧୀ ହୋଇଯିବି। ସେଥିପାଇଁ ଏଠାରେ କିଛି କହିବାକୁ ଚାହୁଁନାହିଁ। ତ କ'ଣ ଲକ୍ଷ୍ୟ ଥିଲା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ବିଜୁ ଯୁବ ବାହିନୀକୁ। ତ ଆପଣମାନେ ଜାଣିଥିବେ, ମିଶନ ଶକ୍ତି ଯେମିତି ତିଆରି କରାଯାଇଥିଲା, ମିଶନ ଶକ୍ତିରେ ଯାହାକି ମହିଳାମାନେ ଯେମିତି ଏକଜୁଟ ହେଲେ ଗୋଟିଏ ପାର୍ଟିରୁ ଏ ପାର୍ଟି, ଏ ପାର୍ଟିରୁ, ଜାଣିଥିବେ ଯାହାକି ମହିଳାମାନେ କୁହାଯାଏ ଜଣେ ମହିଳାଙ୍କର ପାର୍ଟିରେ ଯେଉଁ କଥା ରହେ ତାହା ସବୁଆଡ଼େ ଯାହାକି ଏକ୍ସପ୍ଲୋର ହୋଇଯାଏ। ତ ସେମିତି ଯାହାକି ଗୋଟିଏ ଗ୍ରୁପ୍ ଯେମିତି ଗ୍ରୁପ୍ ଗ୍ରୁପ୍ ହୋଇକି ଗଠନ କଲେ ଏବଂ ସେମାନେ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ତିଆରି କରିଛନ୍ତି, ଗୋଟେ ବହୁତ ଭଲ ଗ୍ରୁପ୍ ତିଆରି କରିଛନ୍ତି। ଏବଂ ସେ ମହିଳାମାନଙ୍କୁ ଯାହାକି ଆମ ରାଜ୍ୟ ସରକାର ନେଇକି ମିଟିଂ, ଯାହାକି ଗୋଟେ ଗୋଟେ ସମାବେଶ, ଏମିତି ଗୋଟେ ଗୋଟେ ମିଟିଂ ମଧ୍ୟ କରିଥାନ୍ତି, ଯାହାକି ଲକ୍ଷ ଲକ୍ଷ ମହିଳାମାନେ ଯାଇଥାନ୍ତି। ତ କାହିଁକି ଯାଇଥାନ୍ତି ଆପଣମାନେ ଜାଣିଛନ୍ତି। ନମ୍ବର 1 ମୁଖ୍ୟମନ୍ତ୍ରୀ ଯିବେ ହିଁ ଯିବେ, ତ ରାଜା ପାଖକୁ ଯିବେ ହିଁ ଯିବେ, ଯାହାକି ପ୍ରଜା ଆପଣମାନେ ଜାଣିଥିବେ। ତ ଏଠାରେ ଆମ ଓଡ଼ିଶା ସରକାର ଭାବିଥିଲେ ଯେ ଯାହାକି ବିଜୁ ଯୁବ ବାହିନୀରେ ଯାହାକି ଯୁବକମାନଙ୍କୁ ମଧ୍ୟ ଏକଜୁଟ କରାଯିବ ଏବଂ ସେମାନେ ମଧ୍ୟ ଠିକ୍ଠାକ୍ କାମ କରିବେ, କିନ୍ତୁ ହେଲା ନା ନାହିଁ ତାହା ମଧ୍ୟ ମୁଁ ଏଠାରେ କହିପାରିବିନି। ତ ଏଠାରେ ବିଜୁ ଯୁବ ବାହିନୀରେ ଯେଉଁମାନେ ଥିଲେ ସେମାନଙ୍କୁ ମୁଁ କିଛି କହିବାକୁ ଚାହୁଁନାହିଁ, କାହିଁକିନା ମୁଁ ମଧ୍ୟ ବିଜୁ ଯୁବ ବାହିନୀରେ ଥିଲି ଆଣ୍ଡ ଯାହାକି ପରେ ମୁଁ ଜାଣିଲା ପରେ ଏ ବିଜୁ ଯୁବ ବାହିନୀର କିଛି କାମ ନାହିଁ କହିବାରୁ ତାପରେ ମୋର ଲିଷ୍ଟକୁ ମୁଁ ସେ ଯେଉଁ ଆସିଥିଲା 2018ରେ ହିଁ କାଟି ଦେଇଥିଲି। ତ ଆପଣମାନେ ଜାଣିପାରିଥିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ଫ୍ରେଣ୍ଡସ୍। ତ ଆପଣମାନଙ୍କ ମତାମତ କ'ଣ ନିହାତି ଭାବରେ କୁହନ୍ତୁ। ତ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ କେତେ ଯାହାକି ଲୋକମାନଙ୍କୁ କ'ଣ କ'ଣ ସବୁ ଡିଭାଇସ୍ ଦିଆଯାଇଛି ଆପଣମାନେ ଜାଣିପାରିଥିବେ। ତ ସେହି ପଇସାକୁ ଯଦି ଅନ୍ୟ ସ୍ଥାନରେ ଲଗାଯାଇଥାନ୍ତା ତ କେମିତି ହୋଇଥାନ୍ତା ଆପଣମାନେ ଜାଣିପାରିଥିବେ। ତ ଏତେ କୋଟି ଟଙ୍କା, ତ ଆପଣମାନେ ଭାବନ୍ତୁ। ତ ରାଜ୍ୟ ସରକାରଙ୍କୁ ମୁଁ ଏଠାରେ ନିନ୍ଦା କରିବାକୁ ଚାହୁଁନାହିଁ କିମ୍ବା ଦାୟୀ କରିବାକୁ ଚାହୁଁନାହିଁ। ଯଦି ମୁଁ କହିବି ତାହେଲେ ମୁଁ ହୋଇଯିବି ବିରୋଧୀ। ତ କାହାରିକୁ କିଛି କହିବା ନାହିଁ, ନିଜେ ଯେଉଁ କାମ କରୁଛ ସେ କାମ କର। ଯଦି ୟୁଟ୍ୟୁବର ଅଟନ୍ତି ତାହେଲେ ଲୋକଙ୍କୁ ଯେଉଁ ପ୍ରକାର ଭିଡ଼ିଓ ପସନ୍ଦ ଆସିଛି ସେ ପ୍ରକାର ଭିଡ଼ିଓ ଅପଲୋଡ଼ କର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।